କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଅମଲା ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଜିଲ୍ଲାର ଚାରିଜଣ ଦିବଂଗତ ସାମ୍ବାଦିକ ସ୍ୱର୍ଗତ ସଞ୍ଜୀବ କୁମାର ଯୋଶୀ, ସ୍ୱର୍ଗତ ମହମ୍ମଦ ଅସଲମ, ସ୍ୱର୍ଗତ ଭାନୁପ୍ରକାଶ ରଥ ଓ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କୁ ମରଣୋତ୍ତର ସାମ୍ବାଦିକ ସୌରଭ ସମ୍ମାନ ପ୍ରଦାନ କରାଯାଇଛି। ଦିବଂଗତ ସାମ୍ବାଦିକମାନଙ୍କର ଧର୍ମପତ୍ନୀ ଅପର୍ଣ୍ଣା ହୋତା, ସେହନାଜ ବେଗମ, ସୁଦୀପ୍ତା ରଥ ଓ ମାଧବୀ ବିଶ୍ୱାଳ ଏହି ସମ୍ମାନ ଗ୍ରହଣ କରିଥିଲେ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିରୋ ଅନୁଷ୍ଠାନ ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହରେ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ମୁକେଶ ଅଗ୍ରୱାଲ, ଶିକ୍ଷାବିତ୍ ଡକ୍ଟର ଅଜୟ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘର ସଭାପତି ରଜନୀକାନ୍ତ ମିଶ୍ର ସ୍ୱାଗତ ଭାଷଣ କରିଥିଲେ। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନତାର ଭାରତର ନବନିର୍ମାଣ ସହ ଦେଶର ବିକାଶ ଧାରାରେ ସାମ୍ବାଦିକମାନଙ୍କ ଭୂମିକା ଅତୁଳନୀୟ। ଗଣମାଧ୍ୟମ ଜାତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ମାନ୍ୟତା ପାଇଛି ଓ କୋଟି କୋଟି ଭାରତୀୟଙ୍କ ଆସ୍ଥା ଭାଜନ ହୋଇପାରିଛି। ଜନସାଧାରଣଙ୍କ ସାମ୍ବାଦିକମାନଙ୍କ ପ୍ରତି ଥିବା ବିଶ୍ୱାସକୁ ସମ୍ମାନ ଜଣାଇ ପ୍ରତ୍ୟେକ ସାମ୍ବାଦିକ ନିରପେକ୍ଷ ଭାବରେ ନିଷ୍ଠାର ସହ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ନିମନ୍ତେ ଅତିଥିମାନେ ଆହ୍ୱାନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଅଜିତ ସିଂ, ତାପସ ମହାନ୍ତି, ଚିତ୍ତରଞ୍ଜନ ବିଶି, ଦୀପକ ସାହୁ, ଶୁଭମ ରୋହିଲା, ଗଜେନ୍ଦ୍ର ସାହୁ, ହେମନ୍ତ ରାୟ ଓ ମହାଦେବ ଖଣ୍ଡୁଆଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଲଲିତ କାନୁନଗୋ, କୈଳାସ ସାହୁ, ଅମଲା ସଂଘ ଉପଦେଷ୍ଟା ରୂପକେଶରୀ ଦଳେଇ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କଳାହାଣ୍ଡି ଜିଲ୍ଲାର ବିକାଶ ଧାରାରେ ସାମ୍ବାଦିକମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ସାମ୍ବାଦିକ ଶୁଭ୍ରମ ରୋହିଲା ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ବ୍ୟୋମକେଶ ପଣ୍ଡା, ଶିବ ନାୟକ, ସୁଶାନ୍ତ ସାମନ୍ତରାୟ, ଦୁଃଖୀଶ୍ୟାମ ପ୍ରଧାନ, ରାଜା ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।